ତେବେ ପିଲାମାନେ, ଆଜି ଆମେ ପାଠ 2 କେତେକ ଆବଦ୍ଧ ଚିତ୍ରର ଚତୁର୍ଥ ଭାଗ ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କରିବା। ଅଭ୍ୟାସ 1 ନମ୍ବର, କେବଳ ସ୍କେଲ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତ ଚିତ୍ର ଅଙ୍କନ କର। ତାହେଲେ ତମେମାନେ ଜାଣିଥିବ, ଏଇଟା ଦେଖ, ଏଇଟା ହେଉଛି ସେଟ୍ ସ୍କୋୟାର, ଏଇଟା ହେଉଛି ସ୍କେଲ। ସେଟ୍ ସ୍କୋୟାର ଆଉ ସ୍କେଲ। ସେଠି କ'ଣ କହିଛି ନା ଦୈର୍ଘ୍ୟ କେତେ ଆୟତ ଚିତ୍ରର କହିଛି। ଦୈର୍ଘ୍ୟ ହେଉଛି 4 ସେମି, ପ୍ରସ୍ଥ ହେଉଛି 3 ସେମି। ଆୟତ ଚିତ୍ରରେ ଏ ବାହୁଟା 4 ସେମି ମାନେ ଏ ବାହୁଟା ବି 4 ସେମି, ଏଇଟା 3 ସେମି ମାନେ ଏଇଟା ବି 3 ସେମି, କାରଣ ତା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଆଉ ସବୁ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ଗୋଟେ 4 ସେମିର ଗୋଟେ ଗାର ଟାଣି ନେବା। 4 ସେମିର ଗାର ଟାଣି ନେବା। ତଳେ ମାପିକି 4 ସେମି ବିଶିଷ୍ଟ ଗୋଟେ ଗାରଟେ ଟାଣି ନେବ। 4 ସେମିର ଗାର ଟାଣି ନେଲେ ତାପରେ କ'ଣ କରିବା ନା ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ସେଟ୍ ସ୍କୋୟାର ଦେଖ, ସେଟ୍ ସ୍କୋୟାରକୁ ଆମେ ଯଦି ଏପଟ ଏମିତିଆ ରଖୁଛେ, ଏଇଟା କେତେ 90 ଡିଗ୍ରୀର କୋଣ ଅଙ୍କନ କରୁଛି। ତେଣୁ ତଳ ଗାର ସହିତ ସମାନ କରିକି ସେଟ୍ ସ୍କୋୟାରକୁ ରଖିଦେବ। ରଖିଦେଇକି ୟାରି ସାଇଡ଼୍ରେ ତୁମେ କ'ଣ କରିବ, ତଳ ବିନ୍ଦୁ ସହିତ ସମାନ କରିକି, ମୁଁ ହାତରେ କରୁଛି, ତମେ ସେଟ୍ ସ୍କୋୟାରକୁ ରଖିକି ଏମିତି ଧରିକି ସାଇଡ଼୍ରେ ଗାରଟା ପକେଇବ। ଦେଖ, ଏଇଟା ଗୋଟେ ସିଧା ଗାର ଆସିଯିବ, ଏଠି ତୀର ଦେଇଦେବ। ତାପରେ କ'ଣ କରିବ ନା ଆୟତଚିତ୍ର ଏପଟ ଗାର ଟାଣି ସାରିଲ, ତାପରେ ଠିକ୍ ସେ ପ୍ରକାର ସେଟ୍ ସ୍କୋୟାରକୁ ଏପଟ ସାଇଡ଼୍ରେ ରଖିକି ତାକୁ ଏପଟ ସାଇଡ଼୍ରେ ବି ଗୋଟେ ଗାରଟେ କରିବ। ଦେଖ, ପୁରା ତଳ ଗାର ସାଙ୍ଗେ ସେଟ୍ ସ୍କୋୟାର ଗାର ସମାନ କରିବ। ସେଟ୍ ସ୍କୋୟାରକୁ ଧରିକି ଏଇଠୁ ଉପରକୁ ନେଇଯିବ। ତାପରେ କ'ଣ କରିବ ନା ତୀର ଦେଇଦେଲ। ତାପରେ ଆମର ପ୍ରସ୍ଥ କେତେ ସେମି କହିଥିଲା? ପ୍ରସ୍ଥ କହିଥିଲା 3 ସେମି। ତେଣୁ ସ୍କେଲ୍ ସାହାଯ୍ୟରେ ଉଭୟ ପଟେ 3 ସେମି ମାପି ଦବ। ଉଭୟ ପଟେ 3 ସେମି ମାପି ଯୋଉଠି 3 ସେମି ହେବ ସେଠି ଏମିତି ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇ ସାରିକି ଉଭୟ ବିନ୍ଦୁକୁ ଗାର ଟାଣିକି ଯୋଡ଼ିଦେବ। ଆଉ ଉଭୟ ତାପରେ ଚିତ୍ରଟା ଆମର ହେଇସାରିଲାଣି। ଆଉ ନାଁ ଦେଇଦେବ କ, ଖ, ଗ, ଘ। ଆଉ ସବୁ ଚିତ୍ର କରିବା ପୂର୍ବରୁ ପ୍ରଥମେ ଡାଇଗ୍ରାମ କରିବ। ଡାଇଗ୍ରାମ କଲେ ମାର୍କ ମିଳିଥାଏ ଟିକେ ଭଲ। ହେଇଗଲା ଆମର କ, ଖ, ଗ, ଘ ଆୟତ ଚିତ୍ର। 2 ନମ୍ବର କ, ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରଟି ଅଙ୍କନ କରିବା ସୋପାନ ଲେଖ। ତେବେ ସୋପାନ ତମର ଏ ପୂର୍ବ ପୃଷ୍ଠାରେ ଦେଇଦେଇଛି, ତମେମାନେ ଏଇଠୁ ଦେଖିକି ଲେଖିନେବ ବା ସେଇଟା ଗୋଟେ ଆୟତ ଚିତ୍ର ଦେଇଛି, ତମେ ଏଠି ବର୍ଗଚିତ୍ରର କରିବାର ଅଛି। ଯାହା ଏଇଠୁ ଲେଖିବ, ଯାହା ଲେଖା ହେଇଛି ସେୟା ଲେଖିବ। ଖାଲି ଯୋଉଠି ସବୁ ଏଠି 6 ସେମି ଦେଇଛି, ତମେ 5 ସେମି ଲେଖିବ, କାରଣ ବର୍ଗଚିତ୍ର ଗୋଟେ ବାହୁର ପରିମାଣ 5 ସେମି ମାନେ ପ୍ରତ୍ୟେକ ବାହୁର ପରିମାଣ 5 ସେମି। ତେଣୁ ଏ ଯେମ୍ ଯାହା ଲେଖିଛି ସେମିତି ଲେଖିବ। ଏପଟେ ଯୋଉଠି ଦେଖ 2 ସେମି ଲେଖା ହେଇଛି, ଏଠି ବି ସେଇ କେତେ 5 ସେମି ଲେଖିବ। ଆଉ ଏଠି ଯେହେତୁ ଲାଷ୍ଟ ଯେହେତୁ କହିଛି ଆୟତ ଚିତ୍ର, ଆ ବଦଳରେ ଲେଖିଦେବା ବର୍ଗ ଚିତ୍ର। 2 ନମ୍ବର ଖ, ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ର ଅଙ୍କନ କର ଓ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଗୋଟେ ବାହୁର ଦୈର୍ଘ୍ୟ କେତେ କହିଛି? 5 ସେମି। ଯେହେତୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ, ତେଣୁ ସବୁ ବାହୁର ଦୈର୍ଘ୍ୟ 5 ସେମି। ଆଉ କହିଥିଲେ ତମର କର୍ଣ୍ଣଦ୍ୱୟ ଅଙ୍କନ କରିବାକୁ, ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ତେଣୁ ଏଠି କର୍ଣ୍ଣ ଦୁଇଟା ବି ଅଙ୍କନ କରିଦେଇଛି, ଏକାଥରେ ଆମେ ଚାଲ କରିବା। ତେଣୁ ପ୍ରଥମେ ସ୍କେଲ ସାହାଯ୍ୟରେ 5 ସେମିର ଗୋଟେ ଗାର ଟାଣି ନେବ। ତାପରେ ସେଟ୍ ସ୍କୋୟାର ରଖିକି, ଯେ ମୁଁ ଦେଖେଇଥିଲି ପୂର୍ବରେ, ସେଟ୍ ସ୍କୋୟାରଟା 90 ଡିଗ୍ରୀର କୋଣ ଇ ଦେଖାଉଛି, ତେଣୁ ଏଇଟା ତଳ ସାଙ୍ଗ ଗାର ସହିତ ପୁରା ଭଲ ଭାବରେ ସମାନ କରିଦେବ। ସମାନ କରିକି ଏଇଟା ଧରିକି ଉପରକୁ ବଢ଼େଇଦେବ। ଠିକ୍ ଯେପରି ଏପଟେ ବଢ଼େଇଛ, ଠିକ୍ ସେହିପରି ଏପଟ ସାଇଡ଼୍ରେ ବି ସେମିତି ଆଉଥରେ ବଢ଼େଇଦେବ। ଏଇଟା ପୁରା ତଳ ଗାର ସାଙ୍ଗରେ ପୁରା ସମାନ କରି ରଖିବ। ମୁଁ ଗୋଟେ ହାତରେ କରୁଛି ନା, ତମେ ଏପଟେ ରଖିବ, ରଖିକି ସେଟ୍ ସ୍କୋୟାରଟା ଧରିକି ତା ଦେହରେ ଏମିତି ବଢ଼େଇ ଦବ। ଦେଇ ସାରିଲା ପରେ ଆୟତଚିତ୍ର ଉପର ଭାଗଟା ସେମିତି କେତେ କହିଛି? 5 ସେମି। ତେଣୁ ସ୍କେଲ ସାହାଯ୍ୟରେ ଏଠି 5 ସେମି, ଉଭୟ ପଟରେ 5 ସେମି 5 ସେମି ମାପି ଦବ। ଯୋଉଠି 5 ସେମି ହବ ସେଠି ବିନ୍ଦୁ ଦେଇଦେବ ଉଭୟ ପଟରେ। ଏବେ ଉଭୟ ବିନ୍ଦୁକୁ ଗାର ଟାଣିକି ଯୋଗ କରି ଦବ। ଏଠି ମୁଁ ନାଁ କ'ଣ ଦେଇ, ଏଟା ଉପରକୁ କଲେ ଟିକେ ଭଲ ହବ। ଯୋଉଠି କରିଦେବ, ତାପରେ ତା ନାଁ ଦେଇଦେବ କ, ଖ, ଗ, ଘ। ହେଇଗଲା ଆମର ସ୍କେଲ ଆଉ ସେଟ୍ ସ୍କୋୟାର ସାହାଯ୍ୟରେ 5 ସେମି ବିଶିଷ୍ଟ ବର୍ଗଚିତ୍ର। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।